ଶ୍ରୀ ଜଗନ୍ନାଥଙ୍କର ଅଶେଷ କରୁଣା ଯେ ହଠାତ୍ ଏଇ ଶ୍ରୀ ଚକ୍ର ଟିଭି ଚ୍ୟାନେଲ ଗୋଟେ ମୋତେ ବିସ୍ମୟ କରି ହଠାତ୍ ତାର ଆକସ୍ମିକ ଭାବରେ ଆବିର୍ଭାବ ହୁଏ। ତ ହଠାତ୍ ଦିନେ ଗୌତମ ଆସି ପହଞ୍ଚିଲେ ଏଇ ଦିନେ ଦୁଇ ଦିନ ଭିତରେ ଯେ ସେ ଗୋଟେ ଚ୍ୟାନେଲ ଆରମ୍ଭ କରିଛନ୍ତି। ସେ ଗୋଟେ ଚ୍ୟାନେଲରେ ଆଗରୁ ଥିଲେ, କିନ୍ତୁ ଏଇ ଚ୍ୟାନେଲଟା ଆଉ ତାର ନାଁଟା ଶ୍ରୀଚକ୍ର, ଏ କଥାଟା ମୋତେ ବିସ୍ମିତ କଲା। ତେବେ ଇଏ ମନେ ହେଉଛି ଏ ନିଶ୍ଚୟ ଆକସ୍ମିକ ନୁହେଁ, ଏ ଜଗନ୍ନାଥଙ୍କର କୃପା ଏବଂ ଏ ଗୋଟେ ଯୋଗାଯୋଗ ଯେ ଏପରି ଚ୍ୟାନେଲର ବିଶେଷ ଆବଶ୍ୟକତା ଥିଲା। ଏଇଟା ହେଲା ପ୍ରଚାର ସର୍ବସ୍ୱ ଯୁଗ। ପ୍ରଚାର ମାଧ୍ୟମ କଥା ହେଉଛି ବର୍ତ୍ତମାନ ଖବରକାଗଜ ସବୁ ସେ ଆସ୍ତେ ଆସ୍ତେ ଆଉଟଡେଟେଡ଼, ଅବସୋଲେଟ୍ ହେଇଗଲାଣି। 24x7 news ଚ୍ୟାନେଲରେ କଥା ହେଉଛି ସବୁବେଳେ ଆମେ ନଗଦ ନ୍ୟୁଜ୍ ପାଉଛୁ, ଖବର ପାଉଛୁ, ତାପରେ ବାଇଟ୍ ସବୁ ପାଉଛୁ, ତାପରେ ଫଟୋ ପାଉଛୁ, ଜିନିଷଟା ଦେଖିବାକୁ ପାଉଛୁ, ଯେତେବେଳେ ଯାହା ଘଟୁଛି ତତ୍କ୍ଷଣାତ୍ ଆମେ ଦେଖିବାକୁ ପାଉଛୁ। ଏଇ ଜିନିଷ ଫଳରେ କିନ୍ତୁ ଦୁର୍ଭାଗ୍ୟର କଥା ଯେ ହିନ୍ଦୁମାନଙ୍କର, ବିଶେଷ କରି ହିନ୍ଦୁମାନଙ୍କ ପାଇଁ କୌଣସି ପ୍ରଚାର ମାଧ୍ୟମ ନାହିଁ ଆଜି ସୁଦ୍ଧା। ଆଜି ସୁଦ୍ଧା କଥା ହେଉଛି RSS କୁହନ୍ତୁ, ବିଶ୍ୱ ହିନ୍ଦୁ କୁହନ୍ତୁ, ବିଜେପି କୁହନ୍ତୁ, କଥା ହେଉଛି ମୁଁ ଲେଖାଲେଖି କରୁଥିଲି, କିନ୍ତୁ ମୁଁ ଦେଖିଲି ଯେ ଏଇ ଯେଉଁ ତଥାକଥିତ ସେକୁଲାର ଗଣମାଧ୍ୟମ ମାନେ, ସେମାନେ ହିନ୍ଦୁମାନଙ୍କର କୌଣସି ପ୍ରୋବ୍ଲେମ୍, କୌଣସି ସଙ୍କଟ, କୌଣସି ଜିନିଷ ସେମାନେ ଛାପିବା ପାଇଁ ନାରାଜ। ହିନ୍ଦୁ କିମ୍ବା ମୁସଲମାନ ଏ ନାଁଟା ଦେବା ପାଇଁ ମଧ୍ୟ ସେମାନେ ପଶ୍ଚାତପଦ। ତ ସେମାନଙ୍କ ଭିତରେ ଗୋଟେ ସ୍ୱାଭାବିକ ଶଙ୍କା ଆସିଛି। ତେଣୁ ଟିଭି ଚ୍ୟାନେଲ୍ କଥା, ଟିଭି ଚ୍ୟାନେଲ୍ ଜଣେ ଜଣେ ଗୋଟେ ଗୋଟେ ଟିଭି ଚ୍ୟାନେଲ୍ କରିଛନ୍ତି। ଯେଉଁ ଦେଖିଲି ପ୍ରମେୟ ଗୋଟିଏ ଅଛି, ସେ ତାଙ୍କର ପ୍ରମେୟ କାଗଜ ଅଛି, ନ୍ୟୁଜ୍ ପେପର୍ ଅଛି ତାଙ୍କର ଗୋଟିଏ, ଆଉ ଗୋଟିଏ ଟିଭି ଚ୍ୟାନେଲ୍ ବି ଅଛି ତାଙ୍କର, ହସ୍ପିଟାଲ ଅଛି ତାଙ୍କର, କଥା ହେଉଛି କଲେଜ, ବହୁତ କିଛି ଅଛି। କିନ୍ତୁ ଇଏ ଗୋଟେ ଗୋଟେ ବିଜେପି ଗୋଟିଏ ପାର୍ଟି, କିନ୍ତୁ ବିଜେପି ପାର୍ଟିର ଓଡ଼ିଶାରେ କୌଣସି ସେମିତି କାଗଜ ଥିଲା ପରି ମୋର ମନେ ହୁଏନି। କୌଣସି ହିନ୍ଦୁ ସଂସ୍ଥା RSS କିମ୍ବା ବିଶ୍ୱ ହିନ୍ଦୁ ସେମାନଙ୍କର ମଧ୍ୟ କୌଣସି କାଗଜ କିମ୍ବା ଖବରକାଗଜ କିମ୍ବା ଟିଭି ଥିଲା ପରି ମନେ ହୁଏନି। ଏଇଟା ଗୋଟାଏ ଅପୂରଣୀୟ କ୍ଷତି। ଏ ବିଷୟରେ ମୁଁ ବାରମ୍ବାର ସେମାନଙ୍କର ଦୃଷ୍ଟି ଆକର୍ଷଣ କରିଛି। ମୁଁ ଲେଖୁଥିଲି ଯେତେବେଳେ ଅର୍ଗାନାଇଜରରେ ଦିଲ୍ଲୀର, ସେତେବେଳେ ଶେଷାଦ୍ରିଚାରୀ ଆସିଥିଲେ, ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲି। ପାଓନିୟରରେ ଏଇ 2-3 ଦିନ ତଳେ ମୋର ଗୋଟିଏ ଲେଖା ବାହାରିଥିଲା ସାବରକରଙ୍କ ଉପରେ। ତ ପାଓନିୟରରେ ଯେତେବେଳେ ଡକ୍ଟର ଚନ୍ଦନ ମିତ୍ର ଥିଲେ, ତାଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲି। ଚନ୍ଦନ ମିତ୍ର କିଛି ଜିନିଷ କରିଥିଲେ, କିନ୍ତୁ ହଠାତ୍ ସେ ଚାଲିଗଲେ, ରାଜ୍ୟସଭା ଟିକେଟ୍ ନ ପାଇବାରୁ ସେ ବିଜେପି ଛାଡ଼ିକିରି ତୃଣମୂଳକୁ ଚାଲିଗଲେ। ଯାହା ହଉ ସେ ତାଙ୍କର ଦେହାନ୍ତ ହେଇଯାଇଛି। ସେ ଥିଲେ ନବୀନ ବାବୁଙ୍କର କ୍ଲାସମେଟ୍ ଡୁନ୍ ସ୍କୁଲରେ। ତ ଯେତେ ଲୋକଙ୍କୁ ମୁଁ ପାଇଛି, କଥା ହେଉଛି ତାଙ୍କର ଦୃଷ୍ଟି ଆକର୍ଷଣ କରିଛି, ସମସ୍ତେ କହୁଛନ୍ତି ଯେ ହଁ, ଏଇଟା ନିତାନ୍ତ ଆବଶ୍ୟକ, ଜରୁରୀ ଆବଶ୍ୟକ, ଏକାନ୍ତ ଆବଶ୍ୟକ। କିନ୍ତୁ ଏଇ ଅଭାବଟା କେହି ପୂରଣ କରିନଥିଲେ ଯେ ଗୌତମ ସେ ଦିଗରେ ଯେଉଁଟା ଚେଷ୍ଟା କରିଛନ୍ତି, ତ ତାଙ୍କ ପକ୍ଷରେ ଏଇଟା ମୁଁ ତ ଆଶ୍ଚର୍ଯ୍ୟ ହେଉଛି କେମିତି ସେପରି ଏକ ଦୁଃସାହସ କଲେ। କିନ୍ତୁ ଏଇଟା ବୁଝୁଛି ଯେ ପୁରାପୁରି ଜଗନ୍ନାଥଙ୍କର କୃପା ଓ କରୁଣା ଏବଂ ତାଙ୍କର ଇଚ୍ଛା। ଆଉ ତେଣୁ ମୁଁ ଭାବୁଛି ଯେ ଏଇ ନାଁଟା ମଧ୍ୟ ମୋତେ ମନକୁ ଖୁବ୍ ପାଇଲା। ସେ ଶ୍ରୀ କଥା ହେଉଛି, ଶ୍ରୀ କହିଲେ ଲକ୍ଷ୍ମୀ, ଶ୍ରୀ କହିଲେ ସମ୍ପଦ, ଶ୍ରୀ କହିଲେ କଥା ହେଉଛି ସବୁକିଛିର ସେଇ ଶ୍ରୀ ବୃଦ୍ଧି ହେଉ, ଏହାର କଥା ହେଉଛି ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଚକ୍ର ପରି ସେ ଚକ୍ରର ଯେପରି କାମ ସେହିପରି ହିନ୍ଦୁମାନଙ୍କର ସମସ୍ତ ସଙ୍କଟକୁ ସେ ଛେଦ କରୁ। ଏଇଟା ହେଲା ମୋର କାମନା। ଧନ୍ୟବାଦ, ଜୟ ଜଗନ୍ନାଥ।
ଆମର ଯେଉଁ ରାଷ୍ଟ୍ର ଅଛି, ରାଷ୍ଟ୍ରର ଚତୁର୍ଥ ସ୍ତମ୍ଭ ହିସାବରେ ପ୍ରେସ୍ ମିଡ଼ିଆକୁ ପ୍ରାଧାନ୍ୟତା ଦିଆହେଇଛି ଏବଂ ଆମ ଓଡ଼ିଶାରେ ଏଭଳି ଏକ ଚ୍ୟାନେଲ୍ କିମ୍ବା ଡିଜିଟାଲ ମାଧ୍ୟମରେ ଏକ ଚ୍ୟାନେଲ୍ ଦରକାର ଥିଲା। ଆଉ ତା'ର ନାଁ ଯାହାକି ଶ୍ରୀଚକ୍ର। ଶ୍ରୀଚକ୍ର ଅର୍ଥ ହେଉଛି, ଆମେ ଯଦି ବୁଝିବା, ଦୁଷ୍କର୍ମ ଏବଂ କଳଙ୍କ ପାପିନାଶକୁ ନାଶ କରିବା ପାଇଁ ଶ୍ରୀଚକ୍ର। ତ ବହୁତ ବଢ଼ିଆ ନାଁ ସହିତ ମୁଁ ଭାବୁଛି କି ସମାଜର କଲ୍ୟାଣ ପାଇଁ ଏହି ଶ୍ରୀଚକ୍ର ଯେଉଁ ଟିଭି ଦ୍ୱାରା ଆମର ଜନସାଧାରଣମାନଙ୍କର ସମାଧାନ ଏବଂ ସାମାଜିକ ଯେଉଁ ସମସ୍ୟା ଅଛି ତା'ର ସମାଧାନ ହୋଇପାରିବ ବୋଲି ମୁଁ ଭାବୁଛି। ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ।
ଆଉ ଆଜି ମୁଁ ବହୁତ ଖୁସି, ଆମର ଗୌତମ ଭାଇଙ୍କର ନୂତନ ଶ୍ରୀଚକ୍ର ଚ୍ୟାନେଲ୍, ଯାହା ହିନ୍ଦୁବାଦୀ ଚିନ୍ତାଧାରାକୁ ଏକ ସୁଦୃଢ଼ ବିଚାର, ହିନ୍ଦୁବାଦୀ ଲୋକଙ୍କର ମନର ଯେଉଁ ଚିନ୍ତନକୁ ଆମେ କିପରି ପରିପ୍ରକାଶ କରିପାରିବୁ, ଯେଉଁଟା ଆମେ ଅପୂରଣୀୟ ଥିଲା। ଏକ ଗୋଟେ ଆମେ ଯେଉଁ ଜିନିଷଟା ଆମେ ହିନ୍ଦୁବାଦୀ ଲୋକ ସଂଗଠନ ଆମେ ଯେଉଁଟା ପ୍ରସାର କରିପାରୁନଥିଲୁ, ତାହା ପାଇଁ ଏହା ଗୋଟେ ମାନେ ବହୁତ ବଢ଼ିଆ ପ୍ଲାଟଫର୍ମଟେ ତିଆରି ହେଲା, ଯାହାଦ୍ୱାରା ଆମେ ଆମର ଚିନ୍ତା, ଆମେ ଯାହା ଆମେ ହିନ୍ଦୁବାଦୀ ସଂଗଠନର ଯେଉଁ ଯେକୌଣସି ଉନ୍ନତିମୂଳକ କାର୍ଯ୍ୟ ପାଇଁ ଏହି ଚ୍ୟାନେଲ୍ ଆମକୁ ବହୁତ ଏକ ଭଲ ପ୍ଲାଟଫର୍ମ ପ୍ରଦାନ କରିପାରିବ। ଆଉ ଗୌତମ ଭାଇକୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣ ଏକ ନୂତନ ଯୁଗାନ୍ତକାରୀ ଚିନ୍ତା ନେଇ ଏକ ନୂତନ ନ୍ୟୁଜ୍ ଚ୍ୟାନେଲ୍ଟି ଗଠନ କରିଛନ୍ତି। ଆପଣଙ୍କୁ ମୁଁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଁ ଚାହୁଁଛି ଏହା ଉତ୍ତରୋତ୍ତର ଉନ୍ନତି ହେଉ।
ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଏମିତି ବଢ଼ନା ରହୁ ଆଉ ଶ୍ରୀଚକ୍ର ଚ୍ୟାନେଲ ବହୁତ ଉଚ୍ଚକୁ ଉଠୁ।
ମୁଁ ପ୍ରଥମେ ଶ୍ରୀଚକ୍ର ନ୍ୟୁଜ୍ ଚ୍ୟାନେଲ୍ ଯେଉଁ ଆରମ୍ଭ ହେଇଛି, ଯେଉଁ ଆରମ୍ଭ କରିଛନ୍ତି ଆମର ଗୌତମ ଭାଇକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଗୋଟେ ହିନ୍ଦୁତ୍ୱବାଦୀ ଚିନ୍ତାଧାରା ଉପରେ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଆରମ୍ଭ କରିଛନ୍ତି। ସବୁ ନ୍ୟୁଜ୍ ଚ୍ୟାନେଲ୍ ମୁଁ ଦେଖିଛି, ସେ ମାନେ କୁହନ୍ତି କିନ୍ତୁ ସବୁ ମାନେ ପୁଙ୍ଖାନୁପୁଙ୍ଖ ଦେଖାନ୍ତି ନାହିଁ। କିନ୍ତୁ ମୋର ବିଶ୍ୱାସ, ଇଏ ବିଚାରଧାରା ଆମ ହିନ୍ଦୁତ୍ୱ ଉପରେ, ବିଚାରଧାରା ଉପରେ, ସତ୍ୟ ସତ୍ୟ ଉପରେ ପୁରା ଆଧାରିତ ରହିବ। ତା ସହିତ ଆମର ଯେଉଁ ମାନେ ତାର ଯେଉଁ ମାନେ ଚତୁର୍ଥ ସ୍ତମ୍ଭ ରହିଛି, ମାନେ ସଚୋଟତା, ସେଇଟା ନିହାତି ଭାବରେ ମାନେ ପରିଚାଳନା କରିବେ। ଆଉ ଶ୍ରୀଚକ୍ର ମାନେ ଜଗନ୍ନାଥଙ୍କ ଆଶୀର୍ବାଦରୁ ମାନେ ଏମିତିଆ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଆମ କଟକ ମାଟିରେ ଆରମ୍ଭ ହେଇଛି, ଯିଏକି ଆଗାମୀ ଦିନରେ ଓଡ଼ିଶାରେ କ'ଣ, ପୁରା ଭାରତବର୍ଷରେ ବି ନାଁ କରିବ। ମୋର ବହୁତ ବହୁତ ମାନେ ଶୁଭକାମନା ଆଉ ବହୁତ ବହୁତ ଧନ୍ୟବାଦ ଏମିତିଆ ନ୍ୟୁଜ୍ ଚ୍ୟାନେଲ୍କୁ। ଆଗାମୀ ଦିନରେ ଆମ ସମସ୍ତ ଭାଇଙ୍କର ଆଉ ସବୁ ଅଞ୍ଚଳ ଲୋକଙ୍କର ସହଯୋଗ ଏଇ ଚ୍ୟାନେଲ୍ ପ୍ରତି ରହିବ। ଜୟ ଶ୍ରୀରାମ।
ଆପଣ ପରିଚୟ ରଖିବେ।
ସଞ୍ଜିତ ସାମଲ, ରାଷ୍ଟ୍ରୀୟ ପଛୁଆ ବର୍ଗ ମହାସଂଘର ରାଜ୍ୟ ପ୍ରଭାରୀ ଏବଂ ହିନ୍ଦୁ ସେନାର ରାଷ୍ଟ୍ରୀୟ ଉପାଧ୍ୟକ୍ଷ। ଆଜି ମୁଁ ବହୁତ ଆନନ୍ଦିତ ଯେ ଆପଣଙ୍କର ଯେଉଁ ଶ୍ରୀଚକ୍ର ନ୍ୟୁଜ୍ ଚ୍ୟାନେଲ୍ ଆପଣ ଯେଉଁ ଆଜି କରିଛନ୍ତି, ସେଥିପାଇଁ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କ ଚ୍ୟାନେଲ୍ ଆହୁରି ଆଗକୁ ଯାଉ ଏବଂ ଲୋକଙ୍କର ଯାହା ପ୍ରକୃତ ଯେଉଁଟା ସମାଜକୁ ଯେଉଁଟା ତାର ଦିଗ ପରିବର୍ତ୍ତନ କରିବ, ଲୋକ ଯେଉଁଥିରେ ପ୍ରକୃତରେ ନ୍ୟାୟ ପାଇପାରିବେ ଏବଂ ସଚୋଟତା ସହିତ ଲୋକଙ୍କର ଯେଉଁ ମନର ଯେଉଁ କଷ୍ଟଟା ଯେଉଁଟାକି ସରକାରଙ୍କ ପାଖରେ ଯେଉଁ ପହଞ୍ଚେଇବା, ସେଟାକୁ ଯେମିତି ଗୁରୁଦାୟିତ୍ୱ ସହିତ ନେଇ ଆପଣମାନେ ତାକୁ ସରକାରଙ୍କ ପାଖରେ ଉପସ୍ଥାପନ କରିବେ। ତା ସହିତ କଟକ ସହର ଏବଂ ରାଜ୍ୟର କୋଣ ଅନୁକୋଣରେ ଲୋକ ଯେଉଁମାନେ ପ୍ରକୃତରେ ନ୍ୟାୟ ପାଇପାରୁନାହାନ୍ତି, ସେମାନଙ୍କ ପାଇଁ ଆପଣଙ୍କ ଚ୍ୟାନେଲ ସଂଘର୍ଷ କରୁ ଏବଂ ସେମାନଙ୍କୁ କିଭଳି ଭାବରେ ନ୍ୟାୟ ଦେଉ ଏବଂ ତା ସହିତ ସମାଜ ସହିତ ପରିବେଶର ଯେଉଁ ଆଜିକା ଯେଉଁ ସମୟ ଯେଉଁ ଚାଲିଛି, ଯେଉଁଭଳି ଭାବରେ ଯେଉଁ କଳୁଷିତ ସମୟ, ସେ କେମିତି ତାକୁ ସୁଧାରିବେ, ଆପଣମାନେ ହେଉଛନ୍ତି ତା'ର ପ୍ରମୁଖ ଭୂମିକା ଗ୍ରହଣ କରିବେ ବୋଲି ମୋର ଆଶା। ତେଣୁ ମୁଁ ଆଶା କରିବି ଯେ ଆପଣ ଗୁରୁତ୍ୱ ସହିତ କଟକ ସହରର ଯେଉଁ ବିଭିନ୍ନ ସାମୂହିକ ସମସ୍ୟା ଗୁଡ଼ାକ ରହିଛି, ତାକୁ ସରକାରଙ୍କ ପାଖରେ ପହଞ୍ଚାନ୍ତୁ ଏବଂ ଲୋକଙ୍କର ସମସ୍ୟା ଗୁଡ଼ିକୁ ଦୂର କରିବା ପାଇଁ ଆପଣ ଉଦ୍ୟମ ଜାରି କରନ୍ତୁ। ତା ସହିତ କଟକର ହେଉ ବା ରାଜ୍ୟର ହେଉ, ଯେଉଁମାନେ ଆଜି ନିଷ୍ପେଷିତ ହେଇ, ଦଳିତ ନିଷ୍ପେଷିତ ହେଇ ଯେଉଁମାନେ ରହିଛନ୍ତି, ସେମାନେ କିଭଳି ଭାବରେ ନ୍ୟାୟ ପାଇବେ ଏବଂ ପ୍ରକୃତ ସ୍ରୋତକୁ ସେମାନେ ଆସିପାରିବେ ଏବଂ ସରକାର ସେମାନଙ୍କର ବିଭିନ୍ନ ଯେଉଁ ସମସ୍ୟା ଯେଉଁଗୁଡ଼ାକ ରହୁଛି, ଯେଉଁଟା ଲୋକଲୋଚନକୁ ଆସିପାରୁନାହିଁ, ଆପଣଙ୍କ ଚ୍ୟାନେଲ ସେଇଟାକୁ ଲୋକଲୋଚନକୁ ଆଣି ଏବଂ ସରକାରଙ୍କ ପାଖରେ ତାଙ୍କର ଯେଉଁ ଯାହା ସାମୂହିକ ସମସ୍ୟା ରହୁଛି, ସେଟାକୁ ଉପସ୍ଥାପନ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।
गणानां त्वा गणपतिगं हवामहे, कविं कवीना उपमस्रवस्तमम्, ज्येष्ठराजं ब्रह्मणा ब्रह्मणस्पतः आनः शृण्वन्नोतिभिः सीदसादनम्। प्रणो देविः सरस्वतिर्वाजेभिर्वाजिनीवति धीनामवित्रयवतु। गणेशाय नमः, सरस्वत्यै नमः, श्रीगुरुभ्यो नमः। हरिः ओम्। ସମସ୍ତଙ୍କୁ ହୃଦୟରୁ ନମସ୍କାର। ସମସ୍ତେ ଭଲରେ ରୁହନ୍ତୁ। ଭଗବାନ ସମସ୍ତଙ୍କୁ ବହୁତ ଭଲରେ, ସୁଖରେ, ଶାନ୍ତିରେ ରଖନ୍ତୁ। ଏବେ ଗୋଟେ ଚ୍ୟାନେଲ ଯାହା ନାଁ ଶ୍ରୀ ଚକ୍ର। ଏ ଯେଉଁ ଶ୍ରୀ, ଶ୍ରୀ ମାନେ ଲକ୍ଷ୍ମୀ। ନାରାୟଣଙ୍କର ତ ପାଖରେ ସୁଦର୍ଶନ ଚକ୍ର ଅଛି, କିନ୍ତୁ ଲକ୍ଷ୍ମୀଙ୍କ ପାଖରେ ଚକ୍ର କେମିତି? ତା ସବୁଠୁ ବଡ଼ କଥା ହେଲା ଏହା ଯେ ଭଗବାନ ତାଙ୍କ ଅର୍ଦ୍ଧାଙ୍ଗିନୀକି ସବୁ କ୍ଷେତ୍ରରେ ସମାନ ଅଧିକାର ଦେଇଛନ୍ତି। ସେଇଥିପାଇଁ ନିଜର ଯାହା ସବୁ ଅସ୍ତ୍ର ଅଛି, ସେସବୁର ବି ତାଙ୍କୁ ଅଧିକାରିଣୀ କରିଛନ୍ତି। ସେଇଥିପାଇଁ ଶ୍ରୀଙ୍କ ପାଖରେ ଚକ୍ର ବି ଲାଗିପାରିବ। ଏଇ ଯେଉଁ ଚ୍ୟାନେଲର ନାଁ ଶ୍ରୀ ଚକ୍ର। ଆଉ ସବୁଠୁ ଗୋଟେ ବଡ଼ କଥା ହେଲା ଏହା ଯେ ଏଇ ଚ୍ୟାନେଲରେ କିଛି ଭକ୍ତି ଜିନିଷ, ଭକ୍ତି କଥା, ସ୍ପିରିଚୁଆଲ ଥିଙ୍ଗ, ଯୋଉଟାକି ଆମର ଧର୍ମର, ଆମର ସଂସ୍କୃତିର ଦରକାର, ବର୍ତ୍ତମାନ ସୋସାଇଟିରେ ଯୋଉଟା ସବୁଠୁ ବେଶୀ ସ୍ଖଳନ ହେଇଯାଇ, ଯୋଉ ବେଶୀ କମି ଯାଇଛି, ସେଇ ଜିନିଷଟା କେମିତି ଅପଡେଟ୍ ହବ, କେମିତି ଆଗକୁ ଆସିବ, ସମସ୍ତେ ସ୍ପିରିଚୁଆଲି କେମିତି ବାଉଣ୍ଡ ହେବେ, ସ୍ପିରିଚୁଆଲ ପାଥକୁ କେମିତି ଚୁଜ୍ କରିବେ, ସେ ଲାଇନକି କେମିତି ଆସିବେ, ସେଇଥିପାଇଁ ଏ ଚ୍ୟାନେଲର ପ୍ରୟାସ। ଏହାର ବିଭିନ୍ନ ଟାଇମ୍ରେ ବିଭିନ୍ନ ଭଲ ଭଲ ଦେବାଦେବୀମାନଙ୍କର ଶ୍ଲୋକ, ଭଜନ, ଅନୁଚିନ୍ତା, କେମିତି ଲାଇଫରେ ଆଗକୁ ଯିବାକୁ ହବ ପ୍ରାକ୍ଟିକାଲ ଫିଲ୍ଡରେ, ବେଦ ଯାହା କହୁଛି, ଆମ ସଂସ୍କୃତି ଯାହା ଅଛି, ବେଦ ପରମ୍ପରାକୁ ମାନିକି ଚାଲିବେ, ସେ ସବୁର ନିର୍ଯାସ ଅଛି। ୟାର ଯେଉଁ ଫେସବୁକ୍ ଚ୍ୟାନେଲ, ୟୁଟ୍ୟୁବ୍ ଚ୍ୟାନେଲ ଆଉ ଯାହା ବି ସୋସିଆଲ ମିଡ଼ିଆ ଅଛି, ସବୁଥିରେ ରିଲିଜ୍ ହେଉଛି। ମୁଁ ବି ଅଛି, ଆଉ ଆପଣମାନେ ବି ୟା ସହିତ ଜଏନ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ରେଗୁଲାର ଅପଡେଟ୍ ଦେଖନ୍ତୁ। Thank you, ନମସ୍କାର।
ଦେବକୀ ବେହେରା, କଟକ ଚାଉଳବାନ୍ଧିର। ଆଜି ବିଶ୍ୱ ପରିବେଶ ଦିବସ। ସେହି ଅବସରରେ ଆମର ପ୍ରିୟ ଗୌତମ ଭାଇ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଖୋଲିଛନ୍ତି, ଯାହାର ନାଁ ହେଉଛି ଶ୍ରୀଚକ୍ର। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ତାଙ୍କର ଚ୍ୟାନେଲଟି ବହୁତ ଆଗକୁ ଯାଉ ଏବଂ ସମାଜର ମଙ୍ଗଳ ଉଦ୍ଦେଶ୍ୟରେ ତାଙ୍କ ଚ୍ୟାନେଲଟି ସବୁବେଳେ ସମର୍ପିତ ରହୁ। ଧନ୍ୟବାଦ।